ବାହାରିଲେ ଧରି ତ୍ରିରଙ୍ଗା ବାନା ସୁନ୍ଦର ଭାବରେ। ହଁ, ଇଏ ଗଳି ରାସ୍ତା, ଚାଲ ଗଳି ରାସ୍ତା। ଛୁଆମାନେ ଯାଉଛନ୍ତି ସ୍କୁଲ। ପ୍ରବଳ କୁହୁଡ଼ି ପଡ଼ିଛି ନା, ଛୁଆମାନେ ସ୍କୁଲରେ ବାହାରିଲେଣି। ଚାଲ, ଆଉ ବର୍ତ୍ତମାନ ପୁରା ଆଉ ଛୁଆମାନଙ୍କର କିଚିରି ମିଚିରି ରାବ ହେଇଗଲାଣି ଦେଖନ୍ତୁ। ଆଉ ରେଡ଼ି ହେଇଗଲେଣି ସେମାନେ, ଆଉ ବାହାରିବେ। ଆଜି ଜାନୁଆରୀ 26। ଟିକି ପିଲା, ବଡ଼ ଛୁଆ ନାହିଁ, ଟିକି ଟିକି ଛୁଆ। ଆଉ ଇଏ ହେଉଛି କ'ଣ ସପ୍ତମ, ଷଷ୍ଠ ସବୁ ପଢ଼ୁଛନ୍ତି। ଆଉ ଦେଖନ୍ତୁ ସବୁ ଆମ ସ୍କୁଲର ଭ୍ୟୁଜ୍ ଟିକେ ଦେଖାଯାନ୍ତୁ। ଇଏ ଆଉ ପିଲା ବର୍ତ୍ତମାନ ରେଡ଼ି ହେଇଗଲେଣି, ପ୍ରିପାରେସନ୍ ହେଇଗଲାଣି ପିଲାମାନେ। ଦେଖନ୍ତୁ ଛୁଆ ପୁରା ପ୍ରିପାରେସନ୍ ରେଡ଼ି ହେଇଗଲାଣି। ଇଏ ହେଉଛି ଆମ ଗାଁର ଭ୍ୟୁ, ସୁନ୍ଦର ଭାବରେ ଗାଁର ଭ୍ୟୁଜ୍। ଆଉ ଗାଁ ଯେହେତୁ ଗଣତନ୍ତ୍ର ଦିବସ ପାଳନ କରାଯାଉଛି, ସ୍ୱାଧୀନତା ଦିବସ ପାଳନ କରାଯାଉଛି। ଭ୍ୟୁଜ୍ ଏଇ ହେଉଛି ଛୋଟିଆ ଗାଁଟା ଆମର, ଦେଖିବା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଗାଁର ଯାହା ଆମର ଦେଶ ପାଇଁ ପୁରା କ'ଣ ରଙ୍ଗ ପାର ହେଇଗଲାଣି ପିଲାମାନେ। ଦେଖନ୍ତୁ, ଆମର ଇଏ ହେଉଛି ଆମ ଗାଁର ଭ୍ୟୁଜ୍, ସୁନ୍ଦର ସା ନଜାରା। ଇଏ ହେଉଛି ଆମ ଗାଁର ଦୃଶ୍ୟ। ଆଉ ସେପଟେ ଦେଖନ୍ତୁ, ଘରଟି ବହୁତ ସୁନ୍ଦର ଭାବରେ ହେଇଛି। ଆହୁରି ଆମ ଗାଁର ଦୃଶ୍ୟ ବହୁତ ସୁନ୍ଦର, ବହୁତ ବଢ଼ିଆ। ଆମର ଗାଁର ଭ୍ୟୁ ଅଛି ପୁରା ସୁନ୍ଦର ନଜର। ଆଉ ଇଏ ହେଉଛି ଆମର ଗାଁର ପରିବେଶ ଟିକେ ବହୁତ ଟିକେ ଅଲଗା। ଆଉ ଏଠି ଆମର ପୁରା ରେଡ଼ି ହେଇନା ପ୍ରିପାରେସନ୍ ହେଇନା ଅଛି। ଆଉ ସୁନ୍ଦର ସୁନ୍ଦର ନଜାରା ପୁରା ଦେଖନ୍ତୁ ଏଠି। ଆଉ ହେଉଛି ଗାଁର ଭ୍ୟୁ, ଦେଖନ୍ତୁ ସୁନ୍ଦର ନଜର। ଗାଁର ଚାନ୍ଦିନୀ, ଇଏ ହେଉଛି ଚାନ୍ଦିନୀ ନଜର। ଆଉ ସୁନ୍ଦର ଦେଖନ୍ତୁ। ଆଉ ଗାଁର ଇଏ ପରିବେଶ ଆଜି ଅଛି ଧ୍ୱନିରେ ପ୍ରକମ୍ପିତ ହେଇଉଠୁଛି। ବହୁତ ବଢ଼ିଆ। ଏ ଗାଁ ଦୃଶ୍ୟ ଭାଇ। ଆମ ଗାଁ ଭିତରେ ହେଉଛି ପତାକା ଉତ୍ତୋଳନ ସରିଲାଣି ଆଉ ମିଳିଛି ବର୍ତ୍ତମାନ। ଦେଖନ୍ତୁ ଏଟା ସେଉ ବୁନ୍ଦିଆ ଆଉ ଖାଇବା। ଗାଁରେ ହେଉଛି ଆମର ରଘୁପତି ରାଘବ ରାଜା ରାମ ପୁରା ଧୁମରେ ପୁରା କମ୍ପ୍ଲିଟ୍ ଉଠୁଛି ଆଉ ପ୍ରବଳ ପାଖରେ। ଆଉ ଇଏ ହେଉଛି ଆମର ଜାତୀୟ ଧ୍ୱନି ନାଚିବା। ଏପରି ଇଏ ହେଉଛି ଆମର ଗାଁ ଇଏ ଚାନ୍ଦି। ଦେଖନ୍ତୁ, ବହୁତ ବହୁତ ବଢ଼ିଆ ସୁନ୍ଦର ନଜର। ଗୋଟେ ଗାଁ ଦୃଶ୍ୟ ଭାଇ। ଗାଁ ଲୋକ ଠିଆ ହେଇଛନ୍ତି ସୁନ୍ଦର। ଗାଁର ଦୃଶ୍ୟ, ଗାଁର ଇଏ ହେଉଛି ଧାନ ଫାଙ୍କା ହେଇଛି। ଏଠି ଲୋକମାନେ ମଧ୍ୟ ଜାତୀୟ ପତାକା। ହଁ, ଚାଲୁ ସୁଲକାନ। ଯେହେତୁ ମହାତ୍ମା ଗାନ୍ଧୀ ଜାତୀୟ ପତାକା ସମସ୍ତଙ୍କ ଇଏରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଛୁଆମାନଙ୍କର ଆମ ଗାଁର ଦୃଶ୍ୟ ଇଏ। ଆଉ
ଲାଲ ବାହାଦୁର ଶାସ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ।
ସାଜି ପିଲାଏ ବାନର ସେନା ବାହାରିଲେ ଧରି ତ୍ରିରଙ୍ଗା ବାନା। ଦେଖନ୍ତୁ କି ସୁନ୍ଦର ଭାବରେ ସେନା ଉଡ଼ୁଛି। ଆଉ ବହୁତ ବଢ଼ିଆ ଭାବରେ ଇଏ ସ୍କୁଲ ହେଲାଣି ସ୍କୁଲ। ଆଉ ଫୁଲରେ ଏକଦମ ପୁରା ସୁସଜ୍ଜିତ ହେଇଛି ଦେଖନ୍ତୁ ଇଏ। ହଁ, ବାଜା ବାଜା ମୋର ମାନେ ମରିଲା ତାରି। ହଁ, ଏମିତି ସୁନ୍ଦର ଭାବରେ ବହୁତ ବଢ଼ିଆ ଭାବରେ ଏମିତି ସଜାଡ଼ି ଅଛନ୍ତି ଦେଖନ୍ତୁ। ହଁ, ଇଏ ଜାତୀୟ ପତାକା। ତ ବର୍ତ୍ତମାନ ଏଠି ପତାକା ଉତ୍ତୋଳନ ହେଇଗଲା ଭାଇ, ଦେଖନ୍ତୁ ସୁନ୍ଦର ଭାବରେ। ଭାରତ ଭାଗ୍ୟ ବିଧାତା।
କହିଲେ କହିଥିଲେ ଯାଇନଥାନ୍ତି।